ମିଡ଼ିଆ ବନ୍ଧୁଙ୍କୁ ସ୍ୱାଗତ କରୁଛି ଏ ଶଙ୍ଖ ଭବନରେ ଏ ମହାମିଶ୍ରଣ ପର୍ବରେ। ମୁଁ ପ୍ରଥମେ ସଞ୍ଜୟ ଭାଇଙ୍କୁ ଅନୁରୋଧ କରିବି ଯେ ସେ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ କରିବେ କେଉଁ କେଉଁମାନେ ଆସିଛନ୍ତି ଏବଂ ତାପରେ ମୁଁ କହିବି। ଏଠି ଯେଉଁ ମଞ୍ଚରେ ବସିଥିବା ଆମର ବିଦ୍ୟା ଭାଇଠୁ ଆରମ୍ଭ କରି, ବାବୁ ପାତ୍ରଠୁ ଆରମ୍ଭ କରି, ଦିଲୀପ ଭାଇ, ସମସ୍ତେ ଯେଉଁ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରା, କାର୍ଯ୍ୟଧାରା, କାର୍ଯ୍ୟଶୈଳୀ ଏବଂ ଓଡ଼ିଶା ଓ ଓଡ଼ିଶା ପ୍ରତି, ଓଡ଼ିଆ ଅସ୍ମିତା ପ୍ରତି, ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ଏବଂ ଏଣ୍ଟାୟାର ଡେଭଲପମେଣ୍ଟ ପ୍ରୋସେସ୍ ଆଜି ଏଭଳିଆ ଚାଲିଛି ଓଡ଼ିଶାରେ ଯେ ପ୍ରତ୍ୟେକ ଯେଉଁମାନେ ରାଜନୈତିକ ବ୍ୟକ୍ତି, ଯେଉଁମାନେ ଲୋକଙ୍କ ସେବା କରିବାକୁ ଚାହାନ୍ତି, ଲୋକଙ୍କ କାମ କରିବାକୁ ଚାହାନ୍ତି ଏବଂ ଯାହା ରାଜନୀତି ଗୋଟେ ସେବାର ମନୋବୃତ୍ତି ନେଇ କାମ କରିଛନ୍ତି, ସେମାନେ ହୃଦୟଙ୍ଗମ ମନ କରିଛନ୍ତି। ସେ ଯେଉଁ ଦଳରେ ଥାଆନ୍ତୁ, ତାଙ୍କ ମନ ଭିତରେ ଯେତେବେଳେ ସେ ଲୋକଙ୍କ ପାଇଁ କାମ କରିବାକୁ ବାହାରନ୍ତି, ବିଜୁ ଜନତା ଦଳ ତାଙ୍କ ମନରେ ଆସେ। ତେଣୁ ଆଜି ବିଜୁ ଜନତା ଦଳ ପ୍ରତି ଯେଉଁ ଆକୃଷ୍ଟ ହେଇ କୃଷ୍ଣପ୍ରସାଦ, ପୁରୀ ସଦର ଓ ବ୍ରହ୍ମଗିରି ବ୍ଲକର ଶତାଧିକ ବିଜେପି ପାଇଁ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଯାହାଙ୍କର ନେତୃତ୍ୱରେ ଏଠି ଆସିଛନ୍ତି ଜୟନ୍ତ କୁମାର ମହାନ୍ତି, ପୂର୍ବତନ ବିଜେପି ଯୁବ ମୋର୍ଚ୍ଚା ସଭାପତି, ଉପସଭାପତି, ଜ୍ଞାନରଞ୍ଜନ ମହାପାତ୍ର, ଯୁବ ସମାଜସେବୀ, ପୂର୍ବତନ ବିଜେପି ଯୁବ ମୋର୍ଚ୍ଚା ବ୍ଲକ ଉପସଭାପତି, ସୌମ୍ୟରଞ୍ଜନ ସାହୁ, ପୂର୍ବତନ ଛାତ୍ର ସଂସଦ ସଭାପତି, ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟ ବ୍ରହ୍ମଗିରି, ସତ୍ୟନାରାୟଣ ସାହୁ, ପ୍ରତିଷ୍ଠିତ ଯୁବ ବ୍ୟବସାୟୀ, ଯଶୋବନ୍ତ ବରାଳ, ପୂର୍ବତନ ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ, ଗୁରୁଚରଣ ବିଶ୍ୱାଳ, ପୂର୍ବତନ ବିଜେପି ଉପସଭାପତି କୃଷ୍ଣପ୍ରସାଦ, ଗୁଲାମଣି ଦଳବେହେରା, ବିଜେପି କର୍ମୀ, ସନ୍ତୋଷ କୁମାର ସାମନ୍ତସିଂହାର, ବିଜେପି କର୍ମୀ, ବିଜୟ ବିଶ୍ୱାଳ, ବିଜେପି କର୍ମୀ, ଦିଲୀପ ପ୍ରଧାନ, ବିଜେପି କର୍ମୀ, ମୋହନ କୁମାର ଦାସ, ବିଜେପି ଉପସଭାପତି, ପୁରୀ ସଦର। ମୁଁ ଏଠି ସୂଚାଇ ଦେବାକୁ ଚାହେଁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଏ ଦଳରେ ଶୃଙ୍ଖଳା ହେଉଛି ସବୁକିଛି, କିନ୍ତୁ ଆପଣ ଯେଉଁଭଳିଆ ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗ କରନ୍ତି, ସେଠି ଯେଉଁଭଳିଆ ଲୋକମାନଙ୍କର କାର୍ଯ୍ୟକ୍ରମ ଆଉ ସଞ୍ଜୟ ଦାସ ବର୍ମାଙ୍କର ଯେଉଁଭଳିଆ ଡେଭଲପମେଣ୍ଟ କାମ, କଣ୍ଟିନ୍ୟୁଅସ୍ ଡେଭଲପମେଣ୍ଟ କାମ ମୁଁ ନିଜେ ବ୍ରହ୍ମଗିରି ଦେଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନ ଏବଂ ତାଙ୍କର ଉଦ୍ୟୋଗ ବଳରେ ବ୍ରହ୍ମଗିରି କେମିତି ଆଜି ଡେଭଲପ୍ ହେଇଛି।
ସେ ଆଜି ତାଙ୍କର ଶହ ଶହ ସମର୍ଥକଙ୍କ ସହିତ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ତାଙ୍କୁ ଦଳ ତରଫରୁ ସ୍ୱାଗତ କରୁଛି ଏବଂ ସେ ନିଜେ ଆଜି ଅନୁଭବ କରୁଥିବେ, ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ସେ ବିଜୁ ଜନତା ଦଳରେ ଆଜି ଯୋଗଦାନ କରିଛନ୍ତି ଏବଂ ମୁଁ ସେଥିପାଇଁ ବ୍ରହ୍ମଗିରିବାସୀଙ୍କ ତରଫରୁ, ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ପ୍ରଥମେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଉଛି। With his lot of busy schedule ସେ ଆମ ସହିତ ଏଠି ରହିଛନ୍ତି ଏବଂ ଯୁବକମାନଙ୍କୁ ଉତ୍ସାହିତ କରିଛନ୍ତି। ବୁଲୁ, ମୋର ଜଣେ ସାନ ଭାଇ ଜୟନ୍ତ କୁମାର ମହାନ୍ତି, ଦୀର୍ଘ ପ୍ରାୟ 25 ବର୍ଷ ଧରି ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପୁରୀ ସଦର ଏଇ ଯେଉଁ ତିନୋଟି ବ୍ଲକରେ ଯୁବ ଛାତ୍ରଙ୍କୁ ସଂଗଠିତ କରିବାରେ ତାଙ୍କର ଅନନ୍ୟ ଭୂମିକାକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ମୁଁ ଅନୁରୋଧ କରିବା ପୂର୍ବରୁ ସେ କଥା ସଂଗଠନ ସମ୍ପାଦକ ସ୍ପଷ୍ଟ ଭାବରେ କହିଛନ୍ତି, ଦଳର ଶୃଙ୍ଖଳା ଏବଂ ଦଳ ପ୍ରତି ଆନୁଗତ୍ୟ ନିଷ୍ଠା ତାଙ୍କୁ ଆଗକୁ ନେବ ଏବଂ ଏ ଦଳରେ ତାଙ୍କର ଯେଉଁ ସମ୍ମାନ ରହିବା କଥା, ସେଥିରେ ସାମାନ୍ୟତମ ତ୍ରୁଟି ବିଚ୍ୟୁତି ରହିବ ନାହିଁ। ସେତିକି କେବଳ ମୋର ଅନୁରୋଧ ରହିଥିଲା, ଯେଉଁଟା ସେ ସଂଗଠନ ସମ୍ପାଦକ ତାଙ୍କର ପ୍ରାରମ୍ଭ
ମାନେ ଲୋକ ଆସିଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଯେମିତି ଆମ ଲୋକମାନଙ୍କ କାମ ହେଉଥିଲା, ଆପଣଙ୍କ ଭରସା ଉପରେ ଭରସା କରି ଯେଉଁମାନେ ଆସିଛନ୍ତି ତାଙ୍କ କାମ ବି ସେମିତି। ଯେଉଁ ଆପଣଙ୍କୁ ଭାବୁଛନ୍ତି ଏଠି ଆସିକି ମିଶିଛନ୍ତି, ଆପଣଙ୍କର ଯେଉଁ କର୍ମୀମାନଙ୍କର ଯେଉଁ ଭରସା ନେଇକି ଆସିଛନ୍ତି, ତାଙ୍କର ବି ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରାଯିବ। ଖାଲି ଏତିକି କାମ ଜଣାଇବାକୁ ଚାହୁଁଛି, ଏଇଭଳିଆ ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟେ ବୈପ୍ଳବିକ ଚିନ୍ତାଧାରା ଲୋକଙ୍କ ଭିତରେ ପଶିଛି। ବିଜୁ ଜନତା ଦଳ ଏକମାତ୍ର ଦଳ ଯେ ଲୋକମାନଙ୍କର କାମ କରିପାରିବ, ଯେ ସାମାଜିକ ଆନ୍ଦୋଳନ ପରିଣତ ହେଇଛି। ଏଇଭଳିଆ ଯୁବକମାନେ ଆସୁଛନ୍ତି ଏବଂ ଓଡ଼ିଶାର ଅଗ୍ରଗତି ପାଇଁ ବିଜୁ ଜନତା ଦଳ ସଶକ୍ତ କରୁଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଆଜି ସଞ୍ଜୟ ଭାଇ କହିବି, ୟାପରେ ସେ ଟେକ୍ ଓଭର କରିବେ। ଖାଲି ଏତିକି କହିବି ଯେ ସମସ୍ତ କର୍ମୀମାନେ ଯେଉଁମାନେ ଆସିଛନ୍ତି ଜୟନ୍ତ ବାବୁ ସହିତ, ତାଙ୍କ ସମ୍ମାନ, ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ, ତାଙ୍କର ସମ୍ମାନ ଏବଂ ତାଙ୍କର ପ୍ରତିଷ୍ଠାରେ କୌଣସି ପ୍ରକାରେ ଯେଭଳି ଆଞ୍ଚ ନ ଆସିବ, ସେଥିପାଇଁ ଆମେ କାମ କରିବୁ। ବହୁତ ବହୁତ ଧନ୍ୟବାଦ।